ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଇଏଫଏସ୍ ପାଠକ ଲିଙ୍କରେ ବଢ଼ିଲା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଅଡୁଆ। ପ୍ରଦୀପଙ୍କର ଗୋଟିଏ ଆକାଉଣ୍ଟରେ ଜମା ହୋଇଛି କୋଟିଏରୁ ଅଧିକ ଟଙ୍କା। ବ୍ରହ୍ମପୁରର କୋଟପେଡା ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଅଛି 2.5 କୋଟି ଟଙ୍କା। ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତି 75 ଲକ୍ଷ ଟଙ୍କା ଜମା କରିଛନ୍ତି। 4 ମାସରେ ରବୀନ୍ଦ୍ର ସାହୁ ପ୍ରାୟ 75 ଲକ୍ଷ ଟଙ୍କା ଜମା କରିଛନ୍ତି। ସେହିପରି ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ ଟଙ୍କା ଏବଂ ଏସ୍କେ ମହାରଣା ନାମକ ବ୍ୟକ୍ତି 25 ଲକ୍ଷ ଟଙ୍କା ଜମା କରିଛନ୍ତି। କୁମ୍ଭପାଣି ସାହୁ ନାମକ ବ୍ୟକ୍ତି 20 ଲକ୍ଷ ଟଙ୍କା, ଗୁରୁମୂର୍ତ୍ତି ଅଏଲ କମ୍ପାନୀ ପ୍ରାୟ 40 ଲକ୍ଷ ଜମା ହୋଇଛି। ଏପରିକି ଆକାଶ ପାଠକର 50 ଲକ୍ଷ ଟଙ୍କା ନେଣଦେଣ ହୋଇଛି। ଏନେଇକି ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଦୀପଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ। ଗତବର୍ଷ ପ୍ରଦୀପ ବାର୍ଷିକ 10 ଲକ୍ଷର ଆୟ ଦେଖାଇଥିଲେ। ଆଇଏଫଏସ୍ ପାଠକ ଲିଙ୍କରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ିଲା ଅଡୁଆ। ପ୍ରଦୀପଙ୍କ ଗୋଟିଏ ଆକାଉଣ୍ଟରେ ଜମା ହୋଇଛି କୋଟିଏରୁ ଅଧିକ ଟଙ୍କା। ବ୍ରହ୍ମପୁରର କୋଟପେଟା ସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଅଛି ଅଢେଇ କୋଟି ଟଙ୍କା। ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତି 75 ଲକ୍ଷ ଟଙ୍କା ଜମା କରିଛନ୍ତି। 4 ମାସରେ ରବୀନ୍ଦ୍ର ସାହୁ ପ୍ରାୟ 75 ଲକ୍ଷ ଟଙ୍କା ଜମା କରିଛନ୍ତି। ସେହିପରି ସୂର୍ଯ୍ୟ ଫିଲିଂ ଷ୍ଟେସନ 40 ଲକ୍ଷ ଟଙ୍କା ଏବଂ ଏସ୍କେ ମହାରଣା ନାମକ ବ୍ୟକ୍ତି 25 ଲକ୍ଷ ଟଙ୍କା ଜମା କରିଛନ୍ତି। କୁମ୍ଭପାଣି ସାହୁ ନାମକ ବ୍ୟକ୍ତି 20 ଲକ୍ଷ ଟଙ୍କା, ଗୁରୁମୂର୍ତ୍ତି ଅଏଲ କମ୍ପାନୀ ପକ୍ଷରୁ 40 ଲକ୍ଷ ଟଙ୍କା ଜମା ହୋଇଛି। ଏପରିକି ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶ ପାଠକଙ୍କ ଆକାଉଣ୍ଟକୁ 50 ଲକ୍ଷରୁ ଅଧିକ ଟଙ୍କା ଯାଇଥିବା ଷ୍ଟେଟମେଣ୍ଟରେ ରହିଛି। ଏଣିକି ସୋସିଆଲ ମିଡିଆରେ ଘୁରି ବୁଲୁଛି ପ୍ରଦୀପଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟ। ଗତବର୍ଷ ପ୍ରଦୀପ ବାର୍ଷିକ 10 ଲକ୍ଷର ଆୟ ଦେଖାଇଥିଲେ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଗୋଟିଏ ଆକାଉଣ୍ଟରେ ଅଢେଇ କୋଟି ଟଙ୍କା। ପ୍ରଦୀପଙ୍କ ଆଇସିଆଇସିଆଇ ବ୍ୟାଙ୍କ ଆକାଉଣ୍ଟରେ ଅଢେଇ କୋଟି, ବ୍ରହ୍ମପୁରର କୋଟପେଟା ଆକାଉଣ୍ଟରେ ଅଢେଇ କୋଟି ଟଙ୍କା। ତେବେ ଗତବର୍ଷ ପ୍ରଦୀପ ବାର୍ଷିକ 10 ଲକ୍ଷର ଆୟ ଦେଖାଇଥିଲେ, କିନ୍ତୁ ଏହି ବର୍ଷ ଗୋଟିଏ ଆକାଉଣ୍ଟରେ ଜମା ହୋଇଛି ଅଢେଇ କୋଟି। ରବୀନ୍ଦ୍ର ସାହୁ ନାମକ ବ୍ୟକ୍ତି ଜମା କରିଛନ୍ତି 75 ଲକ୍ଷ। 4 ମାସରେ ରବୀନ୍ଦ୍ର ସାହୁ 75 ଲକ୍ଷ ଟଙ୍କା ଜମା କରିଛନ୍ତି। ସୂର୍ଯ୍ୟ ଫିଲିଂ ଷ୍ଟେସନ ଜମା କରିଛି 40 ଲକ୍ଷ ଟଙ୍କା। ବ୍ରହ୍ମପୁରର ପଞ୍ଚମ ଦିନରେ ବି କ୍ରାଇମବ୍ରାଞ୍ଚ ଟିମ୍ର ଖୋଳତାଡ଼ ଜାରି ରହିଛି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ମାମଲାରେ ଆଜି ଆଉ ଦୁଇ ଜଣଙ୍କୁ ଜେରା କରାଯାଉଛି। ପୂର୍ବରୁ 18 ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ ଟିମ୍। ସେପଟେ ଆଇଏଫଏସ୍ ଅଭୟକାନ୍ତ ଏବଂ ପୁଅ ଆକାଶଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ବି ଏସ୍ଆଇଟିର ଛାନଭିନ ଜାରି ରହିଛି। ତଦନ୍ତରୁ ଜଣାପଡ଼ିଛି, ବ୍ରହ୍ମପୁରରେ ପାଠକ ପରିବାର ଏବଂ ସମ୍ପର୍କୀୟଙ୍କ ନାଁରେ ରହିଛି ଆକାଉଣ୍ଟ। ବ୍ରହ୍ମପୁରରେ ତିନୋଟି ବ୍ୟାଙ୍କରେ ରହିଛି ସାତଟି ଆକାଉଣ୍ଟ। ଷ୍ଟେଟ୍ ବ୍ୟାଙ୍କରେ ଅଭୟକାନ୍ତଙ୍କ ନାଁରେ ରହିଛି ଆକାଉଣ୍ଟ। ଏଥିସହ ଦୁଇଟି ଇନ୍ସୁରାନ୍ସ କମ୍ପାନୀରେ ଛଅଟି ବୀମା କରିଛନ୍ତି ଅଭୟକାନ୍ତ। 2 ଦିନ ତଳେ ଡିଏଫ୍ଓ କାର୍ଯ୍ୟାଳୟରେ ଚଢ଼ାଉ କରିଥିଲା ଏସ୍ଆଇଟି। ଡିଏଫ୍ଓ କାର୍ଯ୍ୟାଳୟରୁ ଏସ୍ଆଇଟିକୁ ଜରୁରୀ କାଗଜପତ୍ର ଦିଆଯାଇଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଏଏସ୍ପି ଶାନ୍ତନୁ ପାଢ଼ୀ। ତୃତୀୟ ଦିନରେ ବିଭିନ୍ନ ସଂସ୍ଥା ଏବଂ କାର୍ଯ୍ୟାଳୟ ଯାଇ ତଥ୍ୟ ସଂଗ୍ରହ କରିଛି ଭିଜିଲାନ୍ସ ଟିମ୍। ବ୍ରହ୍ମପୁରର ବୀମା କମ୍ପାନୀ ଆଇସିଆଇସିଆଇ ପ୍ରୁଡେନ୍ସିଆଲ ଏବଂ ବଜାଜ ଆଲିଆନ୍ସ ଶାଖାରେ କାଗଜପତ୍ର ଯାଞ୍ଚ କରାଯାଇଛି।
ଯେହେତୁ ବ୍ରହ୍ମପୁରରେ ସେ ଦୀର୍ଘ ଦିନ ଧରି ଅବସ୍ଥାପିତ ଥିଲେ, ଆମେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଛଅଟି ବ୍ୟାଙ୍କ ଆମେ ଭେରିଫାଏ କରିଛୁ। SBI, ICICI bank, Syndicate bank, Axis bank, Dena bank, HDFC bank, ସାତ ଗୋଟି ଆକାଉଣ୍ଟ ଠାବ କରିଛୁ। ସେପରି ଇନ୍ସୁରାନ୍ସ କମ୍ପାନୀ, ଛଅ ଗୋଟି ଇନ୍ସୁରାନ୍ସ କମ୍ପାନୀ ଆମେ ଭେରିଫାଏ କରିଛୁ ବ୍ରହ୍ମପୁରରେ। ସେଥିରୁ ଆମେ ଛଅଟି ଇନ୍ସୁରାନ୍ସ ପଲିସି ପାଠକ ବାବୁ ଏବଂ ତାଙ୍କ ପରିବାର ବର୍ଗଙ୍କ ନାମରେ ଥିବାର ପାଇଛୁ। ସେପରି ଡିଏଫ୍ ଅଫିସ ଓ ଏଫଡିସି ଅଫିସରେ ମଧ୍ୟ ଦରକାରୀ କାଗଜପତ୍ର ମାଗିଛୁ। ବର୍ତ୍ତମାନ ସୁଦ୍ଧା ଆମେ ସାତଟି ଆକାଉଣ୍ଟ ଠାବ କରିଛୁ।
ବର୍ତ୍ତମାନ ସୁଦ୍ଧା କ'ଣ?
ସେ ଆମକୁ ଦେବେ, ଆମକୁ ଇନ୍ ରାଇଟିଂ ଦେବେ କେତେ କ'ଣ ଅଛି। ତାପରେ ଆମ ହେଡ଼କ୍ୱାର୍ଟରକୁ ଆମେ ଜଣେଇବୁ। ସେଠୁ ଗ୍ରୀନ୍ ସିଗ୍ନାଲ ପଡ଼ିଲେ ଆପଣଙ୍କୁ ଜଣେଇବୁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରୀ ହତ୍ୟା ମାମଲାରେ ନୟାଗଡ଼ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ଆସନ୍ତା 16 ସୁଦ୍ଧା ତଦନ୍ତର ଅଗ୍ରଗତି ସମ୍ପର୍କରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ପରୀର ପରିବାରକୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 16ରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାୟର ହୋଇଥିଲା ଏହି ମାମଲା। ପରୀ ହତ୍ୟା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଆବେଦନକାରୀ।
ଆଜି ମାନ୍ୟବର ଅଦାଲତଙ୍କର ନିର୍ଦ୍ଦେଶ ହେଲା ଯେ ସୁପରିଟେଣ୍ଡେଣ୍ଟ ପୋଲିସ ନୟାଗଡ଼ ତାଙ୍କ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେବ ଏବଂ ଯେହେତୁ 5 ମାସ ବିତିଗଲାଣି ପରୀର ହତ୍ୟାକାଣ୍ଡ ପରେ, ତେଣୁ ତା ଉପରେ ଷ୍ଟାଟସ୍ ରିପୋର୍ଟ ବି ଦେବେ, ଏହି ନିର୍ଦ୍ଦେଶ ଦେଲେ ଏବଂ 16 ତାରିଖ ଫାଇନାଲ ହିୟରିଂ ପାଇଁ ରହିଲା। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଗଲା ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ଏବଂ ଏସ୍ପିଙ୍କୁ ଦିଆଗଲା ସୁରକ୍ଷା ପାଇଁ।
ପରୀ ହତ୍ୟା ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପରୀ ହତ୍ୟାକାଣ୍ଡରେ ସତ୍ୟ ଉନ୍ମୋଚନ ପାଇଁ ରାଜ୍ୟ ସରକାରଙ୍କର ଆଦୌ ଆନ୍ତରିକତା ନାହିଁ ବୋଲି ପ୍ରତାପ ଅଭିଯୋଗ କରିଛନ୍ତି। ବାଲେଶ୍ୱରରେ ପ୍ରେସମିଟ୍ କରି ପ୍ରତାପ କହିଛନ୍ତି, ପରୀ ଘଟଣା ପରେ ରାଜ୍ୟରେ କୌଣସି ଶିଶୁ କନ୍ୟା କି ମହିଳା ଆଦୌ ସୁରକ୍ଷିତ ନୁହନ୍ତି। ପରୀ ହତ୍ୟାକାଣ୍ଡର ସତ୍ୟ ଉନ୍ମୋଚନ ପାଇଁ ସିବିଆଇ ତଦନ୍ତ କରାଯିବା ଦରକାର। ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦିଆଯିବା ଦରକାର। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଥିବା କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି। ପରୀ ହତ୍ୟା ପଛରେ କଣ ରହିଛି କାରଣ? ବ୍ୟକ୍ତିଗତ ଶତ୍ରୁତା, ଅନ୍ଧବିଶ୍ୱାସ, ମାନବ ଅଙ୍ଗ ଚୋରି ନା ଦୁଷ୍କର୍ମ ପରେ ହତ୍ୟା? ଏସ୍ଆଇଟି ନୁହେଁ, ସିବିଆଇ ତଦନ୍ତ ହେଲେ ହତ୍ୟାକାଣ୍ଡରୁ ପରଦା ହଟିପାରିବ ବୋଲି କହିଛନ୍ତି ପ୍ରତାପ। ପରୀ ପ୍ରସଙ୍ଗରେ ଡିସେମ୍ବର 15ରୁ ବିଜେପି ରାଜ୍ୟର ପ୍ରତି ବ୍ଲକରେ ପଦଯାତ୍ରା କରିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏଥିସହ ପ୍ରତାପ ଅଭିଯୋଗ ଆଣିଛନ୍ତି ଯେ ଏହି ସମ୍ବେଦନଶୀଳ ମାମଲାରେ ଅନ୍ୟ ବିରୋଧୀ ଦଳ କଂଗ୍ରେସ ସ୍ୱର ବଦଳାଇଛି। କ୍ଷମତା ଅର୍ଥ ପାଇଁ ବିଜେଡି ସହ ସଲାସୁତୁରା କରି କଂଗ୍ରେସ ପୁଣି ଥରେ ରାଜ୍ୟବାସୀଙ୍କ ପାଖରେ ଗ୍ରହଣୀୟତା ହରାଇଛି।
ରାଜ୍ୟ ସରକାର ଜଣେଇଦେଲେ ଯେ ଆମ ପୁଲିସ ତଦନ୍ତ କରିବାକୁ ଅକ୍ଷମ, ଏସ୍ଆଇଟିକୁ ଦିଆଗଲା। ଏସ୍ଆଇଟିରେ ତ ଦେବଦୂତ ମାନେ ନାହାନ୍ତି। ତେଣୁ ବିଜେପି ଦାବି କରୁଛି କି ୟାକୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ। ତା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ନୁହେଁ। ସିବିଆଇ ତଦନ୍ତ ଦ୍ୱାରା ସତ୍ୟ ସାମ୍ନାକୁ ଆସିବାର ସମ୍ଭାବନା ଅଧିକ। ପରୀକୁ କେଉଁ କାରଣରୁ ହତ୍ୟା କରାଗଲା? ବ୍ୟକ୍ତିଗତ ଆକ୍ରୋଶରେ ହତ୍ୟା କରାଗଲା କିମ୍ବା କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ତାକୁ ବଳି ପକାଇବା ପାଇଁ ଉଦ୍ଦେଶ୍ୟରେ ହତ୍ୟା କରାଯାଇଥିଲା କିମ୍ବା ଅର୍ଗାନ ଚୋରି ପାଇଁ ତାକୁ ହତ୍ୟା କରାଗଲା କିମ୍ବା ତା ପ୍ରତି ବଳାତ୍କାର କରାଯାଇକି ଘଟଣାକୁ ଚାପି ଦେବା ପାଇଁ ତାକୁ ହତ୍ୟା କରାଗଲା କିମ୍ବା ଆଉ କଣ କାରଣ ଅଛି? ଏସବୁ ବିଷୟରେ ଗମ୍ଭୀର ଏବଂ ନିରପେକ୍ଷ ତଦନ୍ତ ଦରକାର ଏବଂ ଏକ ନିଶ୍ଚିତ ସମୟାବଧି ଭିତରେ ହତ୍ୟାକାରୀକୁ ଆଉ ସେଥିରେ ସହଯୋଗ କରୁଥିବା ସମସ୍ତଙ୍କୁ କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ ହେବା ଦରକାର। ଆଉ ସବୁଠାରୁ ଲଜ୍ଜାଜନକ କଥା ହଉଛି, ଆଉ ଗୋଟେ ବିରୋଧୀ ଦଳ, ଯିଏ କଥା ମୁଖ୍ୟ ବିରୋଧୀ ଦଳ ଥିଲେ, ଯେ ବରାବର ଦୁର୍ଦିନରେ ବିଜେଡିକୁ ସାହାଯ୍ୟ କରି ଆସିଛନ୍ତି ଅନୁଚିତ ଭାବରେ, ସେଥର ବି ତାଙ୍କ ହାତ ପ୍ରସାରିତ କରିଦେଇଛନ୍ତି ଏବଂ ପରୀ ବିଷୟରେ ଆଲୋଚନା ହେଲା ବେଳକୁ ତାଙ୍କର ଭିନ୍ନ ସ୍ୱର ଶୁଣାଗଲା। ଅର୍ଥାତ୍ ପରୀକୁ ନ୍ୟାୟ ଦେବା କଂଗ୍ରେସ ଚାହେଁନି, ତାକୁ କ୍ଷମତା ଦରକାର, ଅର୍ଥ ଦରକାର, ରାଜକୀୟ ଅନୁଗ୍ରହ ଦରକାର। ସେ ଜନତା ପାଖରେ ଅପ୍ରାସଙ୍ଗିକ ହେଇଯାଇଛି ଏ ଦଳଟା। ଜନତାର ସ୍ୱାର୍ଥ ତାଙ୍କ ପାଇଁ ପ୍ରମୁଖ ବିଷୟ ନୁହେଁ। କଂଗ୍ରେସ ଓ ବିଜେଡିର ସଲା କୁସ୍ତିରେ ପରୀ ଭଳି ଅସହାୟ ଝିଅମାନେ ବଳି ପଡୁଛନ୍ତି।
ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗର ଜବାବ ରଖିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପରୀକୁ ନ୍ୟାୟ ମିଳୁ ଏହା କଂଗ୍ରେସ ଚାହେଁ। ଏଥିରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ କଠୋର ଦଣ୍ଡ ମିଳୁ। ସେଥିପାଇଁ ପ୍ରଥମେ ବିଧାନସଭାରେ ଏ ପ୍ରସଙ୍ଗ କଂଗ୍ରେସ ହିଁ ଉଠାଇଥିଲା। ଏବେ ବିଜେପି କେବଳ ଡ୍ରାମା କରୁଛି। ହାଥରସ ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କେଉଁଠି ଥିଲେ ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୁରେଶ।
ପରୀକି ନ୍ୟାୟ ମିଳୁ ଚାହୁଁନାହାନ୍ତି, ଡ୍ରାମା କରୁଛନ୍ତି। ଷଡ଼ଙ୍ଗୀ ଜାଣିନାହାନ୍ତି ଉତ୍ତରପ୍ରଦେଶରେ ହାଥରସରେ ଯୋଉ ରେପ୍ କରି ହତ୍ୟା କରାଗଲା, ରାହୁଲ ଗାନ୍ଧୀକି ଅଟକେଇ ଦିଆଗଲା, ଦୁନିଆ ଝାମେଲା ହେଲା, ଜାଣିନାହାନ୍ତି ସେ? ସେଠି କଣ କରିଥିଲେ ପ୍ରତାପ ଷଡ଼ଙ୍ଗୀ? କଂଗ୍ରେସ କରୁନି, ତମେ କରୁଛ। ଆଉ କିଏ ଉଠେଇଥିଲା ପରୀ କେସ୍ ବିଧାନସଭାରେ ଏବଂ ବାହାରେ ଉଠେଇଛି କିଏ? କଂଗ୍ରେସ। କଂଗ୍ରେସ ଚାହୁଁଛି ନ୍ୟାୟ ପରୀ ପାଇବ, ଅନ୍ୟାୟକୁ ସୁଯୋଗ ଦିଆଯିବନି। ଯୋଉମାନେ ଇନଭଲ୍ଭ କଠିନ ଦଣ୍ଡ ପାଇବେ।
ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସମ୍ବାଇ ସୀମା ବିବାଦର ସମାଧାନ ପାଇଁ ଉଦ୍ୟମ। କୋରାପୁଟ ଏବଂ ବିଶାଖାପାଟଣା ଜିଲ୍ଲା ପ୍ରଶାସନର ମିଳିତ ବୈଠକ। ଏହି ଆଲୋଚନା ବିବାଦୀୟ ଅଞ୍ଚଳ ପଟାଙ୍ଗୀ ବ୍ଲକ ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଗାଁରେ ଚାଲିଛି। ଏଥିରେ ଉଭୟ ସୀମାନ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନର ପ୍ରତିନିଧିମାନେ ଭାଗ ନେଇଛନ୍ତି। ଆଲୋଚନା ପରେ ବିବାଦୀୟ ସ୍ଥାନରେ ପ୍ରଶାସନିକ ଅଧିକାରୀ ସର୍ଭେ କରିଛନ୍ତି। ଘଟଣାସ୍ଥଳରେ ଅଛନ୍ତି କୋରାପୁଟ ଜିଲ୍ଲାପାଳ, ଏସ୍ପି, ଜୟପୁର ଉପଜିଲ୍ଲାପାଳ ଏବଂ ଏସ୍ଡିପିଓ। ଏଥିସହ ରାଜସ୍ୱ ବିଭାଗ, ବନ ବିଭାଗର ବରିଷ୍ଠ ଅଧିକାରୀ ଅଛନ୍ତି। ସେପଟେ ବିଶାଖାପାଟଣାର ଉପଜିଲ୍ଲାପାଳ, ଡୁମୁରିଗୁଡ଼ା ଆର୍ଆଇ, ବନ ବିଭାଗ ଅଧିକାରୀ ବି ଉପସ୍ଥିତ ଅଛନ୍ତି। ବିବାଦୀୟ ସ୍ଥାନରେ ପ୍ଲାକାର୍ଡ ଧରି ଆନ୍ଧ୍ର ଅଧିବାସୀ ନୀରବ ପ୍ରତିବାଦ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଚାଲିଛି ମାପଚୁପ। ଅଫଲାଇନ ମୋଡ୍ରେ ହେବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା। ଏ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଯେମିତି ବୋର୍ଡ ପରୀକ୍ଷା ହେଉଥିଲା ସେଭଳି ହେବ, କିନ୍ତୁ ଏଥର ପରୀକ୍ଷା ବିଳମ୍ବ ହେବା ନିଶ୍ଚିତ। ଅନଲାଇନରେ ପିଲାଙ୍କୁ ପାଠ ପଢ଼ାଯାଉଛି। କେବେ ସ୍କୁଲ ଖୋଲିବ ତା ଉପରେ ବିଚାର ବିମର୍ଶ ଚାଲିଛି। ସେହିପରି ହାଇକୋର୍ଟରେ ସ୍କୁଲ ଫି ହ୍ରାସ ମାମଲା ପ୍ରସଙ୍ଗରେ ମତ ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ରାଜ୍ୟରେ ପଲିସି ନଥିବାରୁ ଫି ହ୍ରାସ କରିବା ସମ୍ଭବ ନୁହେଁ। ରାଜ୍ୟ ସରକାର ଏହା ସତ୍ୟପାଠରେ ଦର୍ଶାଇ ସାରିଛନ୍ତି।
ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଥିଲେ ଏ ସମ୍ପର୍କରେ, ସମଗ୍ର ସେସନ ସମ୍ପର୍କରେ ବିଚାର କରିବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେହେତୁ କେନ୍ଦ୍ର ତରଫରୁ, ପ୍ରଧାନମନ୍ତ୍ରୀଙ୍କ ତରଫରୁ କିଛି ବିଚାର ହେଲା ନାହିଁ ଏବଂ ସିବିଏସ୍ଇ ଯେହେତୁ କହୁଛି ଏମିତି ଯେତେବେଳେ ପରୀକ୍ଷା କରିବେ ଅଫଲାଇନରେ କରିବେ, ୟାର ଅର୍ଥ ନିଶ୍ଚିତ ଭାବରେ ସେ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ଏହା କଥାରେ ବୁଝାଯାଉଛି। ତେଣୁ ଆମର ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ଯେତେବେଳେ ପାଠ ପଢ଼ଉଛୁ ଆମେ ସବୁ ଅନଲାଇନରେ ସବୁ ପିଲାମାନଙ୍କ ପାଖରେ ପହଞ୍ଚି ପାରୁନୁ, ଛାତ୍ରମାନଙ୍କ ପାଖରେ ପହଞ୍ଚି ପାରୁନାହୁଁ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ତ କହିଛୁ ଯେ ପରୀକ୍ଷା ତ ମୁଁ ଯେତେବେଳେ କହିଲା ବେଳେ ଆଗରୁ କହିଛି, ସର୍ବନିମ୍ନ ଆମେ ଯେଉଁଟା ଫେବୃଆରୀରେ ପରୀକ୍ଷା ହେଉଥିଲା, ପରୀକ୍ଷା ନିଶ୍ଚିନ୍ତ ଭାବରେ ବିଳମ୍ବ ହେବ ଏବଂ ସ୍କୁଲ ଶିକ୍ଷା ପିଲାଙ୍କୁ ନ ଦେବା ପର୍ଯ୍ୟନ୍ତ ପରୀକ୍ଷା କରାଇବା ସମ୍ଭବ ନୁହଁ। ଏବଂ ଆମର ମାଧ୍ୟମିକ ବୋର୍ଡ କଥା ହେଉ ଏବଂ ଆମର ସେକେଣ୍ଡାରୀ କଥା ହେଉ, ଦୁଇଟା ମଧ୍ୟ ଅଫଲାଇନରେ ନିଶ୍ଚିତ ଭାବରେ ପରୀକ୍ଷା ହେବ, ଏଥିରେ କିଛି ସନ୍ଦେହ ହେବାର ନାହିଁ। ଯେତେବେଳେ ପରୀକ୍ଷା ହେବ ତା ଅଫଲାଇନରେ ମଧ୍ୟ ହେବ।
ବ୍ରେକ୍ ପରେ ସ୍ୱାଗତ। କମିଶନରେଟ୍ ପୋଲିସ ହାତରେ ବାଇକ୍ ଗ୍ୟାଙ୍ଗ ଲୁଟେରା। ନୟାପଲ୍ଲୀ ପୋଲିସ ହାତରେ ଧରାପଡ଼ିଛନ୍ତି 5 ବାଇକ୍ ଲୁଟେରା। ସେମାନଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କଠାରୁ 46ଟି ବାଇକ୍ ଏବଂ 7ଟି ମୋବାଇଲ ଜବତ ହୋଇଛି। ଏମାନେ ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରି ରାଜଧାନୀରେ ବିକ୍ରି କରୁଥିଲେ। ଉଦ୍ଧାର ହୋଇଥିବା ବାଇକ୍ଗୁଡ଼ିକୁ ସେମାନଙ୍କ ମାଲିକଙ୍କୁ ହସ୍ତାନ୍ତର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କଣ ବର୍ତ୍ତମାନ ଏ ବାବଦରେ ଅଧିକ ସୂଚନା ରହୁଛି? 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ପରବର୍ତ୍ତୀ ସମୟରେ କିଭଳି ଭାବରେ କରାଯିବ ଏବଂ ଯେଉଁ ବାଇକ୍ ମାଲିକମାନେ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ସେମାନଙ୍କର ବାଇକ୍ ହସ୍ତାନ୍ତର କରାଯିବ, କଣ ଅପଡେଟ୍ ଆସୁଛି ବାବଦରେ?
ଚୋରି ବାଇକ୍ ଫେରି ପାଇଛନ୍ତି ଯେଉଁମାନଙ୍କର ଚୋରି ହେଇଥିଲା। ଆମେ ଆପଣଙ୍କୁ ଭିଜୁଆଲ ଦେଖିବୁ। ଦୁଇ ଜଣ ଅଛନ୍ତି ବ୍ୟକ୍ତିବିଶେଷ ଯେଉଁମାନେ ପୂର୍ବରୁ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ଯେତେବେଳେ ତାଙ୍କର ବାଇକ୍ ଚୋରି ହେଇଥିଲା ଏ ଲକଡାଉନ ସମୟରେ। ସେତେବେଳେ ମଧ୍ୟ ଦୁଇ ଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ଥାନାରେ ଆସିକି ଅଭିଯୋଗ କରିଥିଲେ ତାଙ୍କ ବାଇକ୍ ଚୋରି ହେଇଥିଲା। ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ଯେତେବେଳେ ଦୁଇଟି ଟିମ୍ ଯିଏ ଅଛନ୍ତି ବା ଲୁଟେରା ଗ୍ୟାଙ୍ଗ, ତାଙ୍କୁ ଆଜି ଧରିଛି କମିଶନରେଟ୍ ପୋଲିସ। ଆପଣ ଦେଖୁଥିବେ ଧାଡ଼ି ଧାଡ଼ି ହେଇକି ଲମ୍ବାରେ ଠିଆ ହେଇଛି 46 ବାଇକ୍ ଏବଂ 46 ବାଇକ୍ ଧରା ହେଇଛି କେଉଁଠୁ ଏବଂ ବିଶେଷ କରିକି ଆମେ ଯଦି କହିପାରିବା ଖୋର୍ଦ୍ଧା ଜଙ୍କିଆରେ ଏକୁ ସବୁ ଠାବ କରାଯାଇଛି ଏବଂ ଯେଉଁଠି ଖଣି ଅଞ୍ଚଳ ରହିଛି ଜଙ୍କିଆ, ମଳିପଡ଼ା, ଏଇ ଅଞ୍ଚଳରେ ମଧ୍ୟ ଏ ବାଇକ୍ ସବୁ ଯାଉଥିଲା, ସେଠି ବ୍ୟବହାର କରାଯାଉଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଚୋରି ହେଇଛି କେଉଁଠୁ ନା ନୟାପଲ୍ଲୀ, ମଞ୍ଚେଶ୍ୱର ଏବଂ ଭୁବନେଶ୍ୱର ପେରିଫେରି ଅଞ୍ଚଳରୁ ମଧ୍ୟ ଚୋରି କରାଯାଇଛି। ତେଣୁ 5 ଜଣଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ, କେତେ ଖୁସି ଅଛନ୍ତି ବର୍ତ୍ତମାନ, କେମିତି ଚୋରି ହେଇଥିଲା ଆପଣ କେମିତି ଜାଣିଲେ ବର୍ତ୍ତମାନ?
ମୋ ନାଁ ପଣ୍ଡିତ ଅମୂଲ୍ୟ କୁମାର ପ୍ରଧାନ। ମୁଁ ଫେରି ପାଇଛି ମୁଁ ଚୋରି ବାଇକି, ଫେରି ପାଇଛି ମୁଁ ଚୋରି ବାଇକି। ଯେହେତୁ ମୋ ମନ ଭାରି ଉଲ୍ଲସିତ। ଏଇ ମୋର ଗାଡ଼ିଟି ଯେତେବେଳେ 13 ମାନେ 10ରେ ଚୋରି ହେଇଯାଇଥିଲା, ସେତେବେଳେ ମୋ ମନ ବହୁତ ଦୁଃଖିତ ଥିଲା। ଆଉ ଆଜି ଯେତେବେଳେ ଫେରି ପାଇଛି ମୁଁ ଚୋରି ବାଇକି, ସେତେବେଳେ ମୋ ମନ ଭାରି ଖୁସି ଆଉ ଉଲ୍ଲସିତ। ଆଉ ମନର ଆଶାଟା ଯେଉଁ ନିରାଶ ହେଇଯାଇଥିଲା, ସେ ଆଜି ଆଶା ସଞ୍ଚାର କରିଦେଇଛି। ଆଉ ଆମର ଏ ନୟାପଲ୍ଲୀ ଥାନାର ଆଇଆଇସିକି ବି ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ ଦେବି। ଆଉ ଯାହା ଯେହେତୁ ମୋର ବାଇକଟି ଆଜି ଦେଖିକିରି ସେ ଚାବିଟି ଆପଣଙ୍କ ହସ୍ତରେ ମୋର ଧରିକିରି ଦେଖାଉଛି, ଆଉ ମୁଁ ନିଶ୍ଚିତ ଭାବରେ ଗାଡ଼ିଟି ମୋର ଆଜି ପାଇଲି, ମୋ ମନଟା ଖୁସି ଲାଗେ।
ଗାଡ଼ିର କଣ୍ଡିସନ କେମିତି ଥିଲା, ଏବେ କଣ୍ଡିସନ କେମିତି ଅଛି?
ଆଉ ଗାଡ଼ିର କଣ୍ଡିସନ ତ ବହୁତ ଭଲ ଥିଲା। ସେ ତ କିଛି ଡିକି ଖୋଲି ନେଇଛନ୍ତି, ନମ୍ବର ପ୍ଲେଟ୍ ଖୋଲି ନେଇଛନ୍ତି ଆଉ ସ୍କ୍ରାଚ୍ କରିଦେଇଛନ୍ତି ଗାଡ଼ିକୁ। କିନ୍ତୁ ଗାଡ଼ି ଯାହା ହଉ, ସେ ସବୁ ପରେ ବି ମୁଁ କମଳ କୁମାର ଶତପଥୀ, ମଞ୍ଚେଶ୍ୱର ରେଲୱେ କଲୋନୀର। ମୋ ଦିନ ଦ୍ୱିପହରେ 1:30ରୁ 2ଟା ଭିତରେ ମୋ ଗାଡ଼ି ମୋର ଗ୍ୟାରେଜ ଭିତରୁ ପଶିକିରି ନେଇକି ପଳେଇଗଲେ, ଯେଉଁଟାକି ଲକ୍ ଥିଲା। ତାପରେ ବି ମୁଁ ଘରେ ଅଛି, ମାନେ ଦିନ ଦ୍ୱିପହରେ ସେମାନେ ନେଇଗଲେ। ମୁଁ ବହୁତ ମାନେ କଷ୍ଟରେ ଥିଲି। ଯାହା ହଉ ଏଫଆଇଆର୍ ଦେଇଥିଲି ଆଉ କମିଶନରେଟ୍ ପୋଲିସକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ସେ ନଭେମ୍ବର 21, ଆଜି ହେଉଛି ଡିସେମ୍ବର 3, ତା ଭିତରେ ମୁଁ ମୋ ଗାଡ଼ିଟି ଫେରି ପାଇଛି। ସେଥିପାଇଁ କମିଶନରେଟ୍ ପୋଲିସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ନୟା
ଆଚ୍ଛା, ମାଷ୍ଟର କି ମାଧ୍ୟମରେ ଚୋରି, ମାନେ କୋଉ ଲକ୍ ଥିଲା ଚୋରି ହେଲା ଯୋଉ?
ଯେତେବେଳେ ଚୋର ଆସିକିରି ସମସ୍ତଙ୍କର ବାଇକ୍, ମୁଁ ଯାହା ଅନୁମାନ କରୁଛି ଗୋଟେ ମାଷ୍ଟର କି ସେମାନଙ୍କ ପାଖରେ ଥାଏ, ସେ ଗୋଟିଏ କି ଦ୍ୱାରା ଏ ସମସ୍ତ ହିରୋ ବାଇକ୍ ଯେତିକ ସବୁ ଅଛି, ହିରୋ ବାଇକ୍ ଗୁଡ଼ିକୁ ମାନେ ସେ ଚୋରେଇକିରି ସେଇ ମାଷ୍ଟର କି ଦ୍ୱାରା ହିଁ ସେ ନେଇକିରି ଯାଉଛି। ମୋର ଅନୁମାନ ଏଥିରେ ସେଇ ହିଁ ମୋର ଫଳପ୍ରଦ ଦେଇଛି। ଆଉ ନିଶ୍ଚିତ ସେମାନେ ଏଇ ମାଷ୍ଟର କି ଦ୍ୱାରା ହିଁ ଚୋରି କରିଛନ୍ତି ଏ ସମସ୍ତ 48ଟି ବାଇକ୍। ଆଉ ମୁଁ ଯାହା ମୋର ଶଙ୍କା ସମାଧାନ ହେଇଯାଇଛି। ଆଉ ଆଜି ଗାଡ଼ି ବି ମଧ୍ୟ ସମସ୍ତେ ନିଜେ ନିଜେ ନିଜ ନିଜର ଗାଡ଼ିକୁ ଚିହ୍ନିକିରି ଫେରିକିରି ନେବେ ଆଉ ମିଳେଇବେ ତାଙ୍କର ଇଞ୍ଜିନ୍ ନମ୍ବର, ଚେଚିସ୍ ନମ୍ବର ଆଉ ତାଙ୍କର ନିଜର ସମସ୍ତ କାର୍ଯ୍ୟ।
ନିଜେ ଡିସିପି ଆସିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପୁରା ତନାଘନା ଚାଲିଛି। ଖଣି ଅଞ୍ଚଳରେ ଯେଭଳି ଭାବରେ ବାଇକ୍ ବ୍ୟବହାର କରାଯାଉଥିଲା, ଏ ବାଇକ୍ର ନମ୍ବର ପ୍ଲେଟ୍ ଚେଞ୍ଜ କରାଯାଉଥିଲା ଏବଂ ବିଶେଷ କରିକି ଖଣି ଅଞ୍ଚଳରେ ଯେଉଁମାନେ ଅଛନ୍ତି ମାଫିଆମାନେ, ଛୋଟକାଟିଆ ମାଫିଆ ଏବଂ ତାଙ୍କର ଅଛନ୍ତି ସହକର୍ମୀମାନେ, ସେମାନେ ନେଉଥିଲେ ବାଇକ୍ ଦୋ ନମ୍ବରୀ କରୁଥିଲେ, ତାକୁ ମଧ୍ୟ ଇଞ୍ଜିନ୍ ଚେଞ୍ଜ କରୁଥିଲେ, ତାର ନମ୍ବର ପ୍ଲେଟ୍ ଚେଞ୍ଜ କରୁଥିଲେ। ଏସବୁ ବର୍ତ୍ତମାନ ବିକ୍ରି ହେଉଥିଲା ବିଭିନ୍ନ ସ୍ଥାନକୁ। ତେଣୁ ଇଏ ଗୋଟେ ବଡ଼ ସଫଳତା ପାଇଛି, ବାଇକ୍ ଲୁଟ୍ର ବଡ଼ ସଫଳତା ପାଇଛି ପୋଲିସ। ତେଣୁ ଆଗକୁ ମଧ୍ୟ ଇନକ୍ୱାରି ଜାରି ରହିବ। ତେଣୁ ଏ ଯେଉଁ ଗ୍ୟାଙ୍ଗକୁ ଧରାଯାଇଛି, ତେଣୁ ତାଙ୍କୁ ମଧ୍ୟ ପଚରାଉଚରା ଜାରି ରହିଛି। ଆଉ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ଅଞ୍ଚଳରୁ ବାଇକ୍ ସବୁ ଲୁଟ୍ କରାଯାଏ, ଏସବୁ କେଉଁଠି ବର୍ତ୍ତମାନ ଚାଲାଣ କରାଯାଏ, ଏ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ଏବଂ ଯେଉଁମାନେ ଅଛନ୍ତି ଦୁଇ ଜଣ ବ୍ୟକ୍ତି ବିଶେଷ, ତାଙ୍କୁ ମଧ୍ୟ ଫୋନ୍ କରିଥିଲେ ପୋଲିସର ଅଧିକାରୀମାନେ ଏବଂ ତାଙ୍କୁ ମଧ୍ୟ ଚାବି ଦିଆଯାଇଛି। ତେଣୁ ସେମାନେ ବହୁତ ଖୁସି ଅଛନ୍ତି। ଏବଂ ଯେଉଁମାନଙ୍କର ଆଉ ଅନ୍ୟ ଗାଡ଼ି ସବୁ ଚୋରି ହେଇଛି, ତେଣୁ ତାଙ୍କୁ ମଧ୍ୟ ପୋଲିସ ଫୋନ୍ କରିକି ଅବଗତ କରାଇଛି ଏବଂ ନିଜେ ମଧ୍ୟ ପୋଲିସ ଅଧିକାରୀ।
ନିଶ୍ଚିତ ଭାବରେ ଏହି ବାଇକ୍ ଲୁଟ୍ରେ ଗୋଟିଏ ବଡ଼ ସଫଳତା ମିଳିଛି କମିଶନରେଟ୍ ପୋଲିସକୁ ଏବଂ ପରବର୍ତ୍ତୀ ସମୟରେ ଗ୍ୟାଙ୍ଗରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ବାବଦରେ ମଧ୍ୟ ଆଗକୁ ଖୋଳତାଡ଼ ଜାରି ରହିଛି। ସେପଟେ ନିଜର ବାଇକ୍କୁ ଏତେ ଦିନ ପରେ ଯେଉଁ ମାଲିକମାନେ ରହିଛନ୍ତି ସେମାନେ ମଧ୍ୟ ଫେରି ପାଇଛନ୍ତି, ତାକୁ ନେଇକି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଧନ୍ୟବାଦ। ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଭୁବନେଶ୍ୱର ସିଧାସଳଖ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବାହାରିବ କି ନିଷ୍କର୍ଷ? ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆନ୍ଦୋଳନକାରୀ କୃଷକ ଏବଂ ସରକାରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ବୈଠକରେ ଯୋଗ ଦେଇଛନ୍ତି। କୃଷକଙ୍କ ସହ ଏହା ହେଉଛି ଚତୁର୍ଥ ବୈଠକ। ପୂର୍ବରୁ ତିନିଥର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ତିନୋଟି କୃଷି ଆଇନର ପ୍ରତ୍ୟାହାର, ବାୟୁ ପ୍ରଦୂଷଣ ଆଇନରେ ହୋଇଥିବା ସଂଶୋଧନ ପ୍ରତ୍ୟାହାର, ବିଜୁଳି ବିଲ୍ ଆଇନରେ ସଂଶୋଧନ, ଏମ୍ଏସ୍ପି ନେଇ ଲିଖିତ ପ୍ରତିଶ୍ରୁତି ଭଳି ବିଭିନ୍ନ ଦାବିରେ ଅଡ଼ି ବସିଛନ୍ତି ଚାଷୀ। କେନ୍ଦ୍ର ସରକାର ମଧ୍ୟ କୃଷି ଆଇନକୁ ନେଇ ପଛକୁ ହଟିବାକୁ ଚାହୁଁନାହାନ୍ତି। ଆଜି କୃଷି ଆଇନର ବିଭିନ୍ନ ଧାରା ଉପରେ ଚାଷୀଙ୍କ ସହ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା ହେଉଛି। ଯେଉଁଠି ସମସ୍ୟା ରହିଛି ତାର ସମାଧାନ କରାଯିବ। ଆଲୋଚନାର ଫଳ ସକାରାତ୍ମକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ବୈଠକ ପୂର୍ବରୁ ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଥିଲେ। ସେପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଗତ 8 ଦିନ ହେଲା ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର କୃଷକ। ରାଜଧାନୀ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି। ଗାଜିଆବାଦ ଦିଲ୍ଲୀ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଦିଲ୍ଲୀକୁ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଦିଲ୍ଲୀ ପୋଲିସ ପକ୍ଷରୁ ସୀମାରେ ସୁରକ୍ଷା ବଢ଼ାଇ ଦିଆଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ସୁରକ୍ଷା ବଳ ମୁତୟନ କରାଯାଇଛି।
It is for them to resolve. I only came to see the Home Minister to reiterate our position and to also make a request to him and to our farmers, which I make through you, that we must resolve this issue soon, because this affects the economy of my state and also the security of the nation. It is not for me to say this. We have reiterated our position, what Punjab stands for. And now it is discussion is going on between Government of India and the farmers. Let them decide.
ଚାଷୀ ଆନ୍ଦୋଳନକୁ ସମର୍ଥନ କରି ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ ସରକାରଙ୍କୁ ପଦ୍ମବିଭୂଷଣ ଉପାଧି ଫେରାଇ ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି, ସରକାର କୃଷକମାନଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ପୂର୍ବରୁ ଏହି ପ୍ରସଙ୍ଗରେ ବାଦଲଙ୍କ ଶିରୋମଣି ଅକାଳୀ ଦଳ କେନ୍ଦ୍ର ସରକାରଙ୍କୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲା। ତାପରେ ଦଳ ଏନ୍ଡିଏରୁ ମଧ୍ୟ ବାହାରି ଯାଇଛି। ନେତା ହେବେ ସୁପରଷ୍ଟାର ରଜନୀକାନ୍ତ। 31 ଡିସେମ୍ବରରେ ସେ ନିଜର ରାଜନୈତିକ ଦଳ ସମ୍ପର୍କରେ ଘୋଷଣା କରିବେ। ଏହାର ନାଁ ରଜନୀକାନ୍ତ ପଲିଟିକାଲ ପାର୍ଟି ରହିପାରେ। ଅନେକ ବିଚାର ବିମର୍ଶ ପରେ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। 2021ରେ ତାମିଲନାଡୁରେ ବିଧାନସଭା ନିର୍ବାଚନ ହେବାର ଅଛି। ତା ପୂର୍ବରୁ ରଜନୀକାନ୍ତଙ୍କ ଏ ନିଷ୍ପତ୍ତି ବେଶ୍ ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି, ରଜନୀ ନିଜେ ନିର୍ବାଚନ ଲଢ଼ିପାରନ୍ତି। ପୂର୍ବରୁ ଏ ସମ୍ପର୍କରେ ନଭେମ୍ବର 30ରେ ସଂକେତ ଦେଇଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ। ହାଜତ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ସହିତ ମୃତକଙ୍କର ପରିବାରକୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବୀରମିତ୍ରପୁର ବନ୍ଦ ଡାକରା ଦିଆଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ ପକ୍ଷରୁ ସକାଳ 6ରୁ ଏହି ବନ୍ଦ ପାଳନ କରାଯାଉଛି। କଂଗ୍ରେସ କର୍ମୀମାନେ ଶୋଭାଯାତ୍ରା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଫଳରେ ଦୋକାନ ବଜାର ବନ୍ଦ ଏବଂ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନାରେ ନଭେମ୍ବରରେ ପୋଲିସ ପିଟିପିଟି ମହମ୍ମଦ ତାରିଖ ନାମକ ଜଣେ ଯୁବକଙ୍କୁ ମାରି ଦେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଲାଗି ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଘଟଣାରେ ଜଡ଼ିତ ପୋଲିସ ଅଧିକାରୀଙ୍କ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଆଜି ବୀରମିତ୍ରପୁର ବନ୍ଦ ଡାକରା ଦିଆଯାଇଛି। ପୂର୍ବରୁ ଏହି ଘଟଣାରେ କାର୍ଯ୍ୟରେ ଅବହେଳା ଅଭିଯୋଗରେ ବୀରମିତ୍ରପୁର ଥାନା ଆଇଆଇସିଙ୍କୁ ନିଲମ୍ବନ କରାଯାଇଛି। କଂଗ୍ରେସ ପକ୍ଷରୁ ଥାନା ଘେରାଉ କରିବା ଘୋଷଣା କରାଯାଇଥିବାରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦୋକାନ ବଜାର, ଯାନବାହନ ଚଳାଚଳ ବନ୍ଦ ଥିବାବେଳେ ସହରରେ ପୋଲିସ ପକ୍ଷରୁ କଡ଼ା ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ବୀରମିତ୍ରପୁରର ପୂର୍ବତନ ବିଧାୟକ ତଥା ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି।
ଭୁଲ ଲାଗି ସମସ୍ତେ ତୁମ୍ବି ତୋଫାନ କଲେ, ଏସ୍ପି ଫେସ୍ପି ସବୁ ଟ୍ରାନ୍ସଫର ହେଲେ, ଅନେକ ମାନେ ନିଲମ୍ବନ ହେଲେ, ଚାକିରି ବହିଷ୍କାର କରାଗଲା, କିନ୍ତୁ ବୀରମିତ୍ରପୁରଟା ଏକଦମ ସାଇଲେଣ୍ଟ ରହାଗଲା। କାହିଁକି? ଇମିଡ଼ିଏଟ୍ ଜୁଡ଼ିସିଆରୀ ଇନକ୍ୱାରି କରାଯାଉ। 2 ନମ୍ବର ଦାବି ହେଲା ଆମର ପୀଡ଼ିତ ପରିବାରଙ୍କୁ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। 3 ନମ୍ବର ଦାବି ହେଲା ଯେ ଯେଉଁ ପୋଲିସ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ନିଲମ୍ବନ କରାଯାଉ, ତାକୁ 302 ଦଫାରେ ଆରେଷ୍ଟ କରାଯାଉ, ଜେଲ୍ ଦଣ୍ଡ ଦିଆଯାଉ।
ଭିଜିଲାନ୍ସ ଜାଲରେ ବନ ବିଭାଗର ଆଉ ଜଣେ ଅଧିକାରୀ। ବଲାଙ୍ଗୀରର ମୁରିବାହାଲ ବନ ବିଭାଗ ରେଞ୍ଜର ପ୍ରଶାନ୍ତ କୁମାର ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତାଙ୍କ ଟିଟଲାଗଡ଼ ବାସଭବନ ସମେତ ମୁରିବାହାଲ ବନ ବିଭାଗ ରେଞ୍ଜ ଅଫିସ ଏବଂ ବେଲପଦର ଗାଁରେ ଥିବା ଏକ ଫାର୍ମ ହାଉସ୍ ଉପରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବେଆଇନ ଭାବରେ ବ୍ୟାପକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଆଜି ସକାଳ 6ଟାରୁ ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ଏଥିରେ ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଡିଭିଜନର ଅନେକ କର୍ମଚାରୀ ନିୟୋଜିତ ଅଛନ୍ତି। ରେଞ୍ଜର ପ୍ରଶାନ୍ତ କୁମାର ନାୟକ ଦୀର୍ଘ ବର୍ଷ ଧରି ମୁରିବାହାଲ ବନ ବିଭାଗ ଅଧୀନରେ ରହି କାର୍ଯ୍ୟ କରିଆସୁଥିବା ବେଳେ ବ୍ୟାପକ ଭାବରେ ବେଆଇନ ଅର୍ଥ ରୋଜଗାର କରୁଥିବା ଅଭିଯୋଗ ହୋଇଛି। ସମସ୍ତ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।